ମଣ୍ଡି ଯାତନା ବିରୋଧରେ ତାତିଲେ ଚାଷୀ। ସୁବର୍ଣ୍ଣପୁର ଚେରୁପାଲି ପେକ୍ସରେ ତାଲା ମାରି ଚାଷୀଙ୍କ ଧାରଣା। ସେପଟେ ଧର୍ମଗଡ଼ ଓ ଗୁନଗୁନିଆରେ ଅନ୍ନଦାତାଙ୍କ ରାସ୍ତା ଅବରୋଧ। ଲାଭ୍ସ ଟୋକନ କାର୍ଯ୍ୟକ୍ଷମ ସହ ମଣ୍ଡିରୁ ସବୁ ଧାନ ଉଠାଯିବାକୁ ଦାବି। କରୋନାର ଡେଲ୍ଟା ପ୍ଲସ୍ ଭାରିଆଣ୍ଟକୁ ସାମାନ୍ୟ ଆଶ୍ୱସ୍ତି। ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଲେ, ସାଂଘାତିକ ନୁହେଁ ଏହି ଭୂତାଣୁ। ଏଥିରେ ଆକ୍ରାନ୍ତ ହୋଇଥିବା ପ୍ରଥମ ବ୍ୟକ୍ତି ସୁସ୍ଥ, ତାଙ୍କ ସ୍ଥିତି ଅନୁଧ୍ୟାନ କରିବ ସ୍ୱତନ୍ତ୍ର ଟିମ୍। ସେପଟେ ରାଜ୍ୟରେ ପୁଣି ଉପରମୁହାଁ କରୋନା ଗ୍ରାଫ। ଦେଶରେ କମୁଛି ମହାମାରୀ କୋପ। 50,000 ତଳେ ଦୈନିକ ସଂକ୍ରମଣ। 24 ଘଣ୍ଟାରେ 48,698 ନୂଆ ପଜିଟିଭ, 1183 ଆକ୍ରାନ୍ତଙ୍କ ମୃତ୍ୟୁ। ତେଣେ ମହାରାଷ୍ଟ୍ର ସରକାରଙ୍କ ଶଙ୍କା, ତୃତୀୟ ଲହରରେ ସଂକ୍ରମିତ ହୋଇପାରନ୍ତି ରାଜ୍ୟର 50 ଲକ୍ଷ ଲୋକ। 30 ଜିଲ୍ଲା ପାଇଁ ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତ କଲା ବିଜେଡି। ଆଉ 6 ନେତାଙ୍କୁ 30 ଜିଲ୍ଲାରେ ଭାଗବାଣ୍ଟି ବରିଷ୍ଠ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଲା ଦଳ। ବିକ୍ରମ ଆରୁଖ, ଦେବୀ ମିଶ୍ରଙ୍କ ସହ ସୌମ୍ୟରଞ୍ଜନ ପଟ୍ଟନାୟକ ବି ସିନିୟର ଅବଜର୍ଭର ତାଲିକାରେ। ମାଟ୍ରିକ ପାସ୍ କରି ଚର୍ଚ୍ଚାରେ ଦାନମାଝୀଙ୍କ ଝିଅ ଚାନ୍ଦିନୀ। କଳାହାଣ୍ଡି ବେଲଘରା ଗାଁରେ ଖୁସିର ଲହରୀ। 2016ରେ ସ୍ତ୍ରୀ ମୃତଦେହକୁ କାନ୍ଧରେ ବୋହି ଦୃଷ୍ଟି ଆକର୍ଷଣ କରିଥିଲେ ଦାନମାଝୀ। ଏବଂ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଶ୍ରୀମନ୍ଦିର ଅଣସର ପିଣ୍ଡିରେ ଚାଲିଛି ଗୁପ୍ତ ସେବା। ଆଜି ମହାପ୍ରଭୁଙ୍କ ଓଦା ବସ୍ତ୍ର ଓଲାଗି ନୀତି। ଏପଟେ ବ୍ରହ୍ମଗିରି ଅଲାରନାଥଙ୍କ ପୀଠରେ ବିନା ଭକ୍ତରେ ଚାଲିଛି ଅନବସର ନୀତି।